ତିନୋଟି ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମହୁରତ। ସୁଧାକର ବସନ୍ତ, ରାଜା ଡି ଏବଂ ଜୁମ୍ ମହାପାତ୍ରଙ୍କ ପ୍ରଯୋଜିତ ଏବଂ ନିର୍ଦ୍ଦେଶନାରେ ତିନୋଟି ଓଡ଼ିଆ ଚିତ୍ର ଓୟେ ଆସିକା, ରୁଦ୍ରାଭିଷେକ ଏବଂ ଗ୍ୟାଗର ଶୁଭ ମହୁରତ ଆଜି ରଘୁନାଥପୁର ଡ୍ରିମ୍ ସିଟିର ରିସୋର୍ଟରେ ଏକ ଭବ୍ୟ ଆନାଉନ୍ସରେ କରାଯାଇଛି। ଏହି ଚଳଚ୍ଚିତ୍ରଗୁଡ଼ିକ ମୌଳିକ କାହାଣୀ ଉପରେ ଆଧାରିତ ବୋଲି ପ୍ରଯୋଜକ କହିଛନ୍ତି। ଏହି ଚଳଚ୍ଚିତ୍ରରେ ନବାଗତ ଷ୍ଟାରମାନଙ୍କୁ ସୁଯୋଗ ଦିଆଯାଇଛି ବୋଲି କହିଛନ୍ତି ସୁଧାକର ବସନ୍ତ। ଚଳଚ୍ଚିତ୍ରଗୁଡ଼ିକ ଓଡ଼ିଆ କାହାଣୀ ଉପରେ ଆଧାରିତ, କୌଣସି କପି ମିଳିବ ନାହିଁ ବୋଲି, ଦର୍ଶକମାନଙ୍କର ମନ ଛୁଇଁଲା ଭଳି ଏହାର କାହାଣୀଗୁଡ଼ିକ ଅଛି ବୋଲି ନିର୍ଦ୍ଦେଶକ ରାଜା ଡି କହିଛନ୍ତି।
ଭାଇକୁ ବର୍ଥଡେ ୱିଶେସ୍ ଜଣାଇବା ପାଇଁ ଚାହୁଁଛି, many more happy returns of the day. और ଏ ମୁହୂର୍ତ୍ତରେ ସେ ଆନାଉନ୍ସ କରୁଛି ତିନିଟା ସିନେମା, ଗ୍ୟାଙ୍ଗ, ରୁଦ୍ରାଭିଷେକ। ରୁଦ୍ରାଭିଷେକ ଅଲରେଡ଼ି हम लोग 80% କମ୍ପ୍ଲିଟ୍ କରିସାରିଲାଣି ଆଣ୍ଡ ନୂଆ ସିନେମା ଓୟେ ଆସିକ। ବହୁତ ଖୁସି ଲାଗୁଛି ଏ ଦିନରେ, ତାର ବର୍ଥଡେ ଦିନରେ ଏ ତିନିଟାକୁ ଆଉ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ବି ଆନାଉନ୍ସ କରୁଛି। ସୋ ବହୁତ ୱେଟିଂ ଆପଣଙ୍କ ଭଳିଆ ରୁଦ୍ରାଭିଷେକ ରିଲିଜ୍ ପାଇଁ। ଆଉ ରୁଦ୍ରାଭିଷେକ ଗୋଟେ ଭଲ ଫ୍ୟାମିଲି ଷ୍ଟୋରି ୱିଥ୍ ଆକ୍ସନ୍, ଦୁଇଟା ଭାଇ और ବାପାର କାହାଣୀ, ବାପା और ପୁଅଙ୍କର ଇମୋସନ୍ ସେଣ୍ଟିମେଣ୍ଟ ଫିଲ୍ମ। ତ ନିଶ୍ଚୟ ଭାବରେ ମୋ ସିନେମାକୁ କେତେ ଭଲ ପାଉଛନ୍ତି ଆପଣ, ସେମିତି ଏ ସିନେମାକୁ ଆପଣ ଆଶୀର୍ବାଦ ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ और ଭଲ ପାଆନ୍ତୁ।
ଏକ୍ସାଇଟେଡ଼। ଦେଖନ୍ତୁ, ମୋ ପାଇଁ ଏଇଟା ରେଗୁଲାର, ଯେମିତି ଗୋଟେ କ୍ରିକେଟର ପାଇଁ ପ୍ରାକ୍ଟିସ୍କୁ ଯିବା, ପ୍ରାକ୍ଟିସ୍ କରିବା କି ଖେଳିବା, ପୁଣି ଶୋଇବା, ସେମିତି ମୋ ପାଇଁ ବି ଏଇଭଳିଆ ରେଗୁଲାର ଜିନିଷ। ଏକ୍ସାଇଟମେଣ୍ଟ, ସବୁ କାମ ଭଳିଆ ନୂଆ ଜିନିଷଟେ କରିବାକୁ ଇଚ୍ଛା। ଯାହା କରିନି ତା ପୂର୍ବରୁ, ଏବେ ଆଉ ଥରେ କରିବି। ଫାର୍ଷ୍ଟ ଟାଇମ୍ କରିବି ଏଇଭଳିଆ ଜିନିଷ କିଛି। ବେଶୀ କଥା କହିବିନି, କାମ ଯେତେବେଳେ ବାହାରିଲେ ଦେଖିଲେ ସେତେବେଳେ ବେଟର୍ ହେବ। ହଁ, ଅବଭିୟସଲି ମୌଳିକ କାହାଣୀ। ଆପଣ ଏଥର କେଉଁ ଜିନିଷର ରେଫରେନ୍ସ ପାଇବେନି। ଯଦି ଆପଣ ଦେଖିବେ ମୋର କିଛି ପୁରୁଣା କାମରୁ, ମୁଁ କେବେ କପିକୁ ଆରମ୍ଭରୁ ହିଁ ସପୋର୍ଟ କରିନି କି କରିବିନି। ସୋ ନିହାତି ବହୁତ ଜଲ୍ଦି ଲକ୍ କରୁଛୁ ଆଉ ବହୁତ ୱିଦିନ୍ 10th ଭିତରେ ଆମେ ଆମ ଷ୍ଟାର କାଷ୍ଟ ଆଉ କାଷ୍ଟ ଆଣ୍ଡ କ୍ରୁ ଇଏ କରିବୁ ସୋସିଆଲ ମିଡ଼ିଆ।
ରିଲିଜ୍ କେବେ କରିବେ ବୋଲି ଆଶା ରଖିଛନ୍ତି?
ହୋପଫୁଲି ଜାନୁଆରୀ, କାରଣ ମୋ କାମ ଗୁଡ଼ା ଟିକେ ଲେଟ୍ ହୁଏ।
ନୂଆ ବର୍ଷରେ ଦର୍ଶକମାନେ ନୂଆ
ମୁଁ ଅଲିଉଡ଼ ଅଭିନେତ୍ରୀ ପୂଜା। ତ ଆଜି ମହାଳୟରେ ଦୁର୍ଗା ମାତାଙ୍କ ମାନେ ଆଜି ପ୍ରତିଷ୍ଠାରେ ଗୋଟେ ବହୁତ ବଢ଼ିଆ ଗୋଟେ ସିନେମା ଆମର ରିଲିଜ୍ କରିବାକୁ ଚାହୁଁଛୁ, ଯେଉଁଟାକି ମହରତ ହେଉଛି ଗ୍ୟାଙ୍ଗ କରି। ତା ଦେହରେ ପ୍ରଡ୍ୟୁସର ଅଛନ୍ତି ଆମର ଜୋ ମହାପାତ୍ର ଆଉ ଡିରେକ୍ସନ୍ ଦେଉଛନ୍ତି ରାଜା ଡି, ଯେଉଁଟାକି ଗୋଟେ ଥ୍ରିଲର ୟୁନିକ୍ ସେନ୍ସର ଗୋଟେ ଅଛି ଷ୍ଟୋରିଟା, ଯେଉଁଟାକି କିଲର ଆଉ ଥିଓରି ଉପରେ। ଆଉ ସମସ୍ତ ମାନେ ଆମେ ପ୍ରଚେଷ୍ଟା କରୁଛୁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ, କିଛି ୟୁନିକ୍ ଷ୍ଟୋରି ଆଣିକି ସମସ୍ତଙ୍କ ଆଗରେ ମାନେ ପ୍ରତିଷ୍ଠା କରିବା ପାଇଁ। ତ ଆପଣମାନେ ସେତିକିଟା ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ, ଯାହାଫଳରେ ଆମେ ଆଗକୁ ଯାଇପାରୁ ଆଉ ବହୁତ ଭଲ ଭାବରେ ସିନେମାଟା ସୁଟିଂ କରିପାରୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।